ଡିସେମ୍ବର 3 ତାରିଖ ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏହି ଅବସରରେ ବୋରିଗୁମା ବ୍ଲକ ମା ମାଣିକେଶ୍ୱରୀ ଦିବ୍ୟାଙ୍ଗ ସଂଘ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ହେଉଛି। ବୋରିଗୁମା ବ୍ଲକ 31 ଗୋଟି ପଞ୍ଚାୟତର ସମସ୍ତ ଭିନ୍ନକ୍ଷମମାନେ ଏକଜୁଟ ହୋଇଛନ୍ତି। ତେବେ ସଭାପତି ବିଜୟ ରାଉତଙ୍କ ନେତୃତ୍ୱରେ ବୋରିଗୁମା ଦୋରା କଲ୍ୟାଣ ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ଏବଂ ପଞ୍ଚାୟତ ଅଫିସକୁ ଯାଇ ସ୍ଲୋଗାନ ଦେଇଥିଲେ। ପୂର୍ବ ସରକାର ଭିନ୍ନକ୍ଷମକୁ ଅଣଦେଖା କରିଛନ୍ତି। ବର୍ତ୍ତମାନ ସରକାରଙ୍କୁ ମଧ୍ୟ ବାରମ୍ବାର ଆମେ ଲିଖିତ ଅଭିଯୋଗ କରିଛୁ, ତଥାପି ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ କରିନାହାନ୍ତି। ଭିନ୍ନକ୍ଷମଙ୍କ ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଭିନ୍ନକ୍ଷମ ସଂଘ ସଭାପତି।
ଆମର କାର୍ଯ୍ୟକ୍ରମ କର ପ୍ରତିବର୍ଷ ଡିସେମ୍ବର ମାସ 3 ତାରିଖରେ ଆମର ବିଶ୍ୱ ଭିନ୍ନକ୍ଷମ ଦିବସ ପଡ଼ୁଛି। ଆମେ ଏମିତି ସବୁ ବର୍ଷ ପାଳନ କରୁଛୁ। ଏ ବର୍ଷ 2024 ଡିସେମ୍ବର 3 ଆମେ ପାଳନ କରୁଛୁ, ପାଳନ କଲୁ। ଆମର ବୋରିଗୁମା ବ୍ଲକର 31ଟା ପଞ୍ଚାୟତର ଯେତିକି ଆମର ଭିନ୍ନକ୍ଷମ ମା ଭଉଣୀମାନେ ଯେତିକି ଅଛନ୍ତି ସବୁ ଆସୁଛନ୍ତି। ହେଲା, ତାଙ୍କୁ ଧରିକିନା ଆମେ ଆମର ଦରା କମ୍ପ୍ଲେକ୍ସ କଲ୍ୟାଣୀ ମଣ୍ଡପଠୁ ବ୍ଲକ ଅଫିସ, ବ୍ଲକ ଅଫିସରୁ ପଞ୍ଚାୟତ ଅଫିସ। ତାର ଆମକୁ ଆଗର ସରକାର ଥିଲେ, ପୂର୍ବତନ ସରକାର, ପୁରୁଣା ସରକାର ଥିଲେ, ସିଏ ମଧ୍ୟ ତାଙ୍କ ପାଖକୁ ମଧ୍ୟ କହିଲୁ, ସିଏ ମଧ୍ୟ ଆମର ଉପରେ କିଛି ଇଏ କଲେ ନାହିଁ। ଏବର ସରକାରକୁ ମଧ୍ୟ କହିଛୁ, ସିଏ ମଧ୍ୟ କିଛି କଲେ ନାହିଁ। ଆମେ ଯାହା ଅଛି ଆମର ଦୁଃଖ ସୁଖରେ ଯାହା ଅଛି, ଆମର ପାଖରେ ପଇସା ଥାଉ କି ନଥାଉ, ଆମେ ପ୍ରତିବର୍ଷ ଏମିତି ଆମେ ଡିସେମ୍ବର 3 ତାରିଖ ଦିବ୍ୟାଙ୍ଗ ଦିବସ ପାଳନ କରୁଛୁ।
ଆମ ୱାର୍ଲଡ଼ରେ ମାନେ ହେଉଛି ଯେଉଁଟାକି ବିଶ୍ୱ ଭିନ୍ନକ୍ଷମ ଦିବସ ଡିସେମ୍ବର 3। ପ୍ରତ୍ୟେକ ବର୍ଷ ଏଇ ଦିବସକୁ ଆମର ମା ମାଣିକେଶ୍ୱରୀ ଦିବ୍ୟାଙ୍ଗ ସଂଘ ଆଉ ଏଇ ସଂଘକୁ ଯେଉଁଟାକି ଭିନ୍ନକ୍ଷମ ଦିବସ ପାଳନ କରିକି ଆସିଛି। ସରକାର ଏପର୍ଯ୍ୟନ୍ତ ତ ଆମକୁ କିଛି ମଧ୍ୟ କୌଣସି ପ୍ରକାରର ମଧ୍ୟ ସାହାଯ୍ୟ ବି ଦେଇନାହାନ୍ତି। ମୁଁ ସରକାରକୁ ଏତିକି ଗୋଟେ ମାନେ ବିନତି କରୁଛି ଯେ ଆମ ଯେଉଁଟାକି ବୋରିଗୁମା ମା ମାଣିକେଶ୍ୱରୀ ଦିବ୍ୟାଙ୍ଗ ସଂଘ, ଯେମିତିକି ଆମ କୋରାପୁଟରେ ଯେମିତି ଆଦିବାସୀ ଅଞ୍ଚଳ ଯେମିତି ଅଛି, ଗୋଟେ ସଂଘ ଗୋଟେ ବାହାରିଛି, ଆଉ ସେଇ ସଂଘକୁ ଟିକେ ନଜର ପକାନ୍ତୁ, ସଂଘ ଉପରେ କିଛି କରନ୍ତୁ। ଆଉ ଏଇଟା ମୋର ସରକାରଙ୍କ ପାଖକୁ ନିବେଦନ କରୁଛି।
ଆଜି ଡିସେମ୍ବର 3 ତ ଆମେ ପ୍ରତ୍ୟେକ ବର୍ଷ ଭିନ୍ନକ୍ଷମ ଦିବସ ପାଳନ କରୁଛୁ। ଆଉ କଲେ ମଧ୍ୟ ଆମକୁ ସରକାରଙ୍କର କିଛି ଇଏ ବି ମିଳୁନି, ସାହାଯ୍ୟ ମିଳୁନି କି କିଏ ଘର ଖଣ୍ଡେ ପାଉନାହାନ୍ତି, ପେନ୍ସନ୍ ଖଣ୍ଡେ ବି ପାଉନାହାନ୍ତି। ଆଉ ଏପରି ତ ଆମର କୌଣସି ସ୍କୁଟି କାହାକୁ, ଚେୟାର ବି କାହାକୁ ମିଳୁନି ଏ କୋରାପୁଟ ଏରିଆରେ। ଆମେ ବିଶେଷ କରି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର କୋରାପୁଟବାସୀଙ୍କ ଉପରେ ନଜର ରଖନ୍ତୁ, ବୋରିଗୁମା, ବିଶେଷ କରି ବୋରିଗୁମା ବ୍ଲକ ଆମ ମା ମାଣିକେଶ୍ୱରୀ ଭିନ୍ନକ୍ଷମ ଦିବ୍ୟାଙ୍ଗ ସଂଘକୁ କିଛି ନଜର ବୁଲାନ୍ତୁ ସରକାରଙ୍କୁ। ଆମେ ବୋରିଗୁମା ଛକଠୁ ବାହାରିଲୁ, ସିଧା ପଞ୍ଚାୟତ ଅଫିସକୁ ଆସିଲୁ, ଦରା କମ୍ପ୍ଲେକ୍ସ କଲ୍ୟାଣ ମଣ୍ଡପ ଠାରୁ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।